ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି କେତେଟା? 7ଟା 7:30 ପାଖାପାଖି। ତ ଏବେ ଯିବା କେଉଁଠିକି ନା ଏଗୁଡ଼ା ଯେଉଁ ବଢ଼ିଛି ସବୁ ଦାଢ଼ି ଫାଢ଼ି ଟିକେ, ତାକୁ ଟିକେ କ'ଣ କରିବା, ଟ୍ରିମ୍ କରିବା ଆଉ ଆସିବା ଆଉ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ ବାହାରିବା। ପହଞ୍ଚିଗଲି ଆସି ସେଲୁନ୍। ଏଇଟା ଆମର ପାଣ୍ଡରା। Shaving complete, trimming complete, ready ପୁରା। ଆଉ ଚାଲନ୍ତୁ ବାହାରିବା। ଗୁଡ୍, ଚାଲ। ଚାଲ, ପହଞ୍ଚିଗଲି ଘରେ। ଯିବା, କାମ ଫାମ ସାରିବା। Let's go. ଚାଲନ୍ତୁ ବାହାରିବା। Let's go. ଚାଲନ୍ତୁ, ଟାଇମ୍ ହେଇଗଲା। Let us go. ଭାଇମାନେ, ସମୟ ହେଇଛି କେତେଟା? 12ଟା ବାଜିବ। ତ ବାହାରି ପଡ଼ିଲି, ଯିବା ଗୋଟେ ଭଲ ଜାଗାକୁ, ଗୋଟେ ଲଞ୍ଚ ଫଞ୍ଚ କରିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ପୁରା ଭିଡ଼ିଓର ମଜା ନେଉଥାନ୍ତୁ। ଚାଲନ୍ତୁ। ଧୂଆଁଧାର ଖରା ହେଉଛି, ତାପରେ ତୋଡ଼ ଖରା। ଟେମ୍ପରେଚର ଦେଖନ୍ତୁ ଏମ୍ଆଇରେ କେତେ ଦେଖାଉଛି, 41 ଡିଗ୍ରୀ ଖରା। ମାନେ ସତରେ 41 ଡିଗ୍ରୀ ଭଳିଆ ଲାଗୁଛି ବାହାରେ। ମୁଣ୍ଡ ଖରାପ ଖରା ଅଛି। ଗଲା ପାହାଡ଼ କା ନଜାରା। ପାହାଡ଼ ଦେଖିଦେଲା ମାନେ ଟିକେ ଭୁବନେଶ୍ୱର ଆଗକୁ ବାହାରିକି ମନ ଖୁସି। ସେ ଖରା ଦିନ ହଉ, ବର୍ଷା ଦିନ ହଉ କି ଶୀତ ଦିନ ହଉ। ବାକି ଖରା ଦେଖୁଛନ୍ତି ତ, 41 ଡିଗ୍ରୀ କନଷ୍ଟାଣ୍ଟ ଦେଖେଇ ଚାଲିଛି, ନା ବଢ଼ୁଛି ନା କମୁଛି। 41 ଡିଗ୍ରୀ, ଧୂଆଁଧାର ପୁରା। ତ ପହଞ୍ଚିଗଲେ ଆସି। ଏଇଟା କ'ଣ? ଖୋର୍ଦ୍ଧା, ଖୋର୍ଦ୍ଧା। ଖରା ଧୂଆଁଧାର ପୁରା, 42। ଚାଲନ୍ତୁ। ରୋଡ଼ର ବି କିଛି ଗୋଟେ ଇଏ ଅଛି ନା, ଯେତେବେଳେ ବି ଯାଉଥିବେ ରୋଡ଼ ଏମିତି ଦେଖାଯିବ, ହଁ, ବୋବାଲ ଲାଗେ ମୋତେ। ପାହାଡ଼ ଥବ, ରୋଡ଼ ଥବ ଆଉ ଡ୍ରାଇଭ୍ ଥବ, ନାଇଁ କି? ଆଉ ଖାଇବାଟା ତ ଯଦି ମିଳିଗଲା ତା ସହିତ ମଜା ଆସିଯିବ। ଆଉ କିନ୍ତୁ ରୋଡ଼ ମଜାଦାର ରୋଡ଼ ପୁରା। ତ ମୁଁ ଏବେ ହେଇଗଲିଣି କେଉଁଠି? ଏଇଟା ତାପଙ୍ଗ କ୍ରସ୍ କରୁଛି। ଗଲି ଆସି ଗୋଡ଼ିପଡ଼ା। ଏଇଠି ମିଳିବ ଆମକୁ ଟୋଲଗେଟ୍। ଟୋଲଗେଟ୍ ଦବା ଆଉ ପଲାମା। ଆଉ ଚାଲନ୍ତୁ, ଗୋଡ଼ିପଡ଼ା ଟୋଲଗେଟ୍। ଚଲ ଚଲ ବାବୁ ଭାଇ, ଚଲୋ।
ଙ୍କର କାଟୁନି, ଦେଖାଯାଉ କେତେ ସମୟ କାଟିବ। କଟିଲା, ଚାଲ। ବାବାରେ, କଟିଯା, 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 ଉଠିଯା। ଆରେ ଉଠ ରେ ଭାଇ। ହଁ, ଉଠିଲା। ଚାଲନ୍ତୁ, ଟୋଲ ଗେଟ୍। ସୁନ୍ଦର ଲାଗୁଛି ପାହାଡ଼, ବାଁ ପଟେ ପାହାଡ଼, ଡାହାଣ ପଟେ ଆଉ ସିଧା ବି ବୋବାଲ ଲାଗୁଛି। ଆଉ ମସ୍ତ ବାଲା ରୋଡ, ସୁନ୍ଦର ଦେଖାଯାଉଛି ପାହାଡ଼ଟା। ପାହାଡ଼ ମାନେ ହିଁ ତ ସୁନ୍ଦର ଆଉ। ସବୁ ବିକ୍ରି ହେଉଛି କେମିତି ଟୋକରିରେ, ସବୁ ଲୋକାଲ ଆମ୍ବ। ମାନେ ଏଇ ଯୋଉ ଆମ୍ବ ତୋଟା ଦେଖୁନାହାନ୍ତି ଉଗ୍ରତାରା ପାଖରେ, ଏପଟେ ଆମ୍ବ ତୋଟା, ଏପଟେ ଆମ୍ବ ତୋଟା। ସେଇ ଆମ୍ବ ତୋଟା ଦେଶୀ ଆମ୍ବ ଗୁଡ଼ା ସବୁ, ପ୍ରାୟ ଦେଶୀ ଆମ୍ବ। ସମୟ ହେଇଗଲାଣି 1:30, ତ ବୁଝୁଥିବେ ଆଉ ଖାଇବା ଟାଇମ୍। ଚାଲନ୍ତୁ, ସମୟ ହେଇଗଲାଣି ପାଖାପାଖି 1:30, ଯେମିତି ଦେଖେଇଲି ଖାଇବା ଟାଇମ୍। ତ ଯିବା ଖାଇବା। ଭାଇ, ଖାଇବା ପୂର୍ବରୁ ଗୋଟେ ଜିନିଷ, ତ ଏବେ ତ ଜାଣିଥିବେ ଯେଉଁ ଭଳିଆ ଟେନସନ୍ ଚାଲିଛି ଆମର ଦେଶରେ ଇଣ୍ଡିଆ ଆଉ ପାକିସ୍ତାନ ୱାର୍ ପାଇଁ। ଭାଇ, ଜୋରସୋରରେ ଲାଗିଛି, ଜୋରସୋରରେ। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା କ'ଣ, ହବା ଦରକାର, ହବା ନିହାତି ଦରକାର। କାହିଁକିନା ବହୁତ ହେଇଗଲା, ବହୁତ ହେଇଗଲା। ଆପଣଙ୍କ 26/11 ହଉ, ପାର୍ଲାମେଣ୍ଟ ଆଟାକ୍ ହଉ ବା ଯେକୌଣସି ଆଟାକ୍ ହଉ, ଇଣ୍ଡିଆ ବହୁତ ସହି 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 ଆସିଛି। ଯାହା ହଉ, ଆଜିକା ଡେଟ୍ରେ ଏମିତି ହାତରେ ଦେଶ ଅଛି ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ରେଡ଼ି ଅଛି ଆଣ୍ଡ ପାୱାର ଅଛି ଏବଂ ଇକୋନୋମିକାଲି ଷ୍ଟ୍ରଙ୍ଗ ଅଛି। ତ ମୁଁ ତ ଭାଇ ବହୁତ ଖୁସି ଅଛି ଯେଉଁଟା ଆକ୍ସନ୍ ହେଉଛି, ଯେଉଁ ଆକ୍ସନ୍ ହେବା ନିହାତି ଦରକାର। ବହୁତ ଲୋକ ଆକୁ ମନା କରୁଛନ୍ତି, ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, ବହୁତ କିଛି ଅଛି। ବଟ୍ ମୋ ତରଫରୁ ହେଉଛି ଯେ ଭାଇ ହେବା ଦରକାର। କିନ୍ତୁ ହଁ, ହେଲେ ତ ବହୁତ ଜିନିଷ ହେବାର ଅଛି, ଯେମିତିକି ଆମର କିଛିଟା କାଜୁଆଲିଟି ହେବ, ସୋଲଜର୍ସଙ୍କ ଲାଇଫ୍ ଯିବାର ଚାନ୍ସେସ୍ ଅଛି। ସେଥିଲାଗି ତ ବହୁତ ଦୁଃଖ ଅଛି। କିନ୍ତୁ ହଁ, ନିହାତି ହେବା ଦରକାର। ତାକୁ ମାନେ ପାକିସ୍ତାନକୁ ନିଶ୍ଚୟ ଗୋଟେ ଆ ଉପରେ ସବକ ଶିଖେଇବାର ଥିଲା। ମୋର ଏ ଟପିକ୍ ଉପରେ ବେଶୀ କଥା ହେବାର ନଥିଲା, କିନ୍ତୁ ବହୁତ ଜଣ କମେଣ୍ଟସ୍ କହିଲେ ଯେ ଭାଇ, ଆ ବିଷୟରେ କିଛି କୁହନ୍ତୁ ଆପଣ। ତ ସେଥିଲାଗି ମୁଁ କହୁଛି। ଆଉ ବାକି ଯାହା ବି ହେଉଛି ଭଲ ହେଉଛି, ବଟ୍ ଗୋଟେ ଜିନିଷ ସବୁଠୁ ଖରାପ ହେଉଛି, ସେଇଟା ହେଉଛି ଆମର ମିଡ଼ିଆ। ଆମର ଯେଉଁ ମିଡ଼ିଆ ହାଉସ୍ ଅଛନ୍ତି, ସେମାନେ ଯେଉଁ ଭଳିଆ ଦେଖାଉଛନ୍ତି, ସେଇଟା ପୁରା ପୁରି ଭୁଲ। ଭୁଲ କ'ଣ ପାଇଁ ନା ବହୁତ ଜିନିଷ ସେମାନେ ରଙ୍ଗ ଦେଖାଉଛନ୍ତି, ରଙ୍ଗ ଦେଖାଉଛନ୍ତି, ଯେଉଁଟାକି ଆମର ସୋଲଜର ହଉ, ଆର୍ମି ହଉ ବା ଦେଶ ପାଇଁ ବହୁତ କିଛି ଫରକ ଆସିପାରେ ବା କିଛି ଅସୁବିଧାରେ ପକେଇପାରେ। ତ ଯଦି କେଉଁମାନେ ଦେଖୁଛନ୍ତି ମିଡ଼ିଆ ବାଲା ମୋ ଭିଡ଼ିଓ, ତ ମୋର ତ ଇଏ ହେଉଛି ଭାଇ, be responsible media, be responsible citizen। ଆପଣମାନେ ଆର୍ମିର କିଛି ବି ଯେଉଁଟା ଲାଇଭ୍ ମୁଭମେଣ୍ଟ ଅଛି ବା ସେମାନେ ଲାଇଭ୍ ଯେଉଁମାନେ କରୁଛନ୍ତି, ଲାଇଭ୍ ଟେଲିକାଷ୍ଟ, ସେଇଟାକୁ ବନ୍ଦ କରିବା ଦରକାର। ଆଉ ହଁ ଭାଇ, ଯେଉଁ ମିଛରେ ଯେଉଁ ପ୍ରଚାର କରୁଛନ୍ତି ଯେ ଆଜି ଏମିତି ହେଇଗଲା, ସେମିତି ହେଇଗଲା, that should not be. ସେଇଟା ହେବା କେବେ ବି ଉଚିତ ନାହିଁ। ମିଛରେ ଯେଉଁ ଜିନିଷ ଗୁଡ଼ା ଆସୁଛି, ତ ସେଗୁଡ଼ା ଟିକେ ମିଡ଼ିଆ ହାଉସ୍ ମାନେ ଟିକେ ରେସ୍ପନ୍ସିବୁଲ୍ ହେବା ନିହାତି ଦରକାର। କାହିଁକିନା ମିଡ଼ିଆ ହେଉଛି ଆମର ଫୋର୍ଥ ପିଲର। ତ ଫୋର୍ଥ ପିଲର ମାନେ ଆମକୁ ଇନଫର୍ମେସନ୍, ଆମକୁ ସବୁ ଜିନିଷ କେଉଁଠୁ ମିଳୁଛି? ମିଡ଼ିଆ ଥ୍ରୋରୁ ହିଁ। ନହେଲେ ଆମେମାନେ ତ କିଛି ଜାଣିପାରନ୍ତୁନି। ବଟ୍ ଇନଫର୍ମେସନ୍ ମିଳିବା is good, but ପକ୍କା ଇନଫର୍ମେସନ୍ ମିଳିବା ହେଉଛି ଆହୁରି ଭଲ। ତ ଭୁଲ ଇନଫର୍ମେସନ୍ ଦିଅନ୍ତୁନି। ଯଦି ଯେତିକି ପାରୁଛନ୍ତି ଦେଖାନ୍ତୁ। ମୋ ମତରେ ତ ଲାଇଭ୍ ଟେଲିକାଷ୍ଟ ବା ଲାଇଭ୍ ଅପଡ଼େଟ୍ ଦେବା ହିଁ ଭୁଲ। କାହିଁକିନା ଏ ଜିନିଷ କ'ଣ ନା ଯେଉଁ ଅପୋଜିସନ୍ ଅଛି ବା ଯେଉଁ ଏନିମି ଅଛନ୍ତି, ଶତ୍ରୁ ଅଛନ୍ତି, ସେମାନେ ଆ ଦେହରେ ଅପଡ଼େଟ୍ ପାଇଯିବେ। ତ ସେଇଟାକୁ ବନ୍ଦ କଲେ ମୁଁ ଭାବୁଛି ଭଲ ହେବ। ବାକି hats off to digital media, YouTubes, YouTuber, creators, ଯେଉଁମାନେ କି ୟାକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଅପଡ଼େଟ୍ ଦେଉଛନ୍ତି, ପରଫେକ୍ଟ ଅପଡ଼େଟ୍। ତ ମାନିବାକୁ ପଡ଼ିବ ସେମାନଙ୍କୁ। ବାକି ଯେଉଁ ସୋ କଲ୍ଡ ମିଡ଼ିଆ ଅଛନ୍ତି ଭାଇମାନେ, ଟିକେ ଦେଖିକି କ'ଣ ପାଇଁ ଟିଆରପି ଆଉ ଇଏ ଚକ୍କରରେ କ'ଣ ପାଇଁ ଏସବୁ ଜିନିଷ କରିବା କିଛି ଦରକାର ବି ନାହିଁ। ତ ହଁ, ମୁଁ ଭାବୁଛି ଯେଉଁଟା ଠିକ୍ ସେଇଟା ନିଶ୍ଚୟ ଦେଖିବା ଦରକାର, ଯେଉଁଟା ଭୁଲ ଦେଖିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ନ୍ୟୁଜ୍ ଦେଖାଉଛନ୍ତି, ତା ଦେହରେ ପ୍ରତି 2 ମିନିଟ୍ରେ, 3 ମିନିଟ୍ରେ ସାଇରନ୍ ବଜେଇବା, ହୁଟର ସାଉଣ୍ଡ। ମୋତେ ଲାଗୁଛି ୱାର୍ ସେଠି ହେଉଛି, ଏମାନେ ଏଠି ଆ ଭିତରେ ଗୋଟେ ଗୋଟେ ୱାର୍ କରିଦେଲେଣି, ମାନେ ମିଡ଼ିଆ ହାଉସ୍ ଭିତରେ, ଯେଉଁଟାକି ଠିକ୍ ନୁହଁ। ଲୋକଙ୍କୁ ସେଥିରେ କ'ଣ ହେଉଛି, ପ୍ୟାନିକ୍ ଫିଲ୍ ହେଉଛି, ପ୍ୟାନିକ୍ ସିଚୁଏସନ୍ ଭଳିଆ ଲାଗୁଛି। ତ ପ୍ୟାନିକ୍ କରନ୍ତୁନି, ଯେଉଁଟା ସତ ଅଛି ସେଇଟା ଦେଖାନ୍ତୁ, ଯେଉଁଟା ସତ ନାହିଁ ସେଥିରୁ ନିବୃତ୍ତ ରହିବ ମୋ ମତରେ ଭଲ। ତେଣୁକରି ଆପଣମାନଙ୍କ ଇଚ୍ଛା, ଆପଣମାନେ ତ ମିଡ଼ିଆ ବାଲା, ତ ଆମେ କିଛି କହିପାରିବୁନି। ତ as a citizen, as a YouTuber ମୁଁ କହିବାକୁ ଚାହୁଁଛି ଏତିକି କଥା ଯେ ଯେତିକି ଆପଣମାନଙ୍କୁ ସଠିକ୍ ଲାଗୁଛି ଦେଖାନ୍ତୁ, ଯେତିକି ଲାଗୁନି ଦେଖାନ୍ତୁନି। ବାକି ଭାଇ, ଜୟ ହିନ୍ଦ, ବନ୍ଦେ ମାତରମ୍। ଭାଇ, hats off to Indian soldiers, Indian Army, and being Indian I am proud, proud feel କରୁଛି ଆଜି ଯେ ମୁଁ ଇଣ୍ଡିଆ। ଭାଇ, ତମ ଇଣ୍ଡିଆ ଆଜିକା ଡେଟ୍ରେ ଯାହା ବି ନେଉଛନ୍ତି ଟ୍ୟାକ୍ସ ଫ୍ୟାକ୍ସ ସବୁ, ଆଗରୁ ଭାବୁଥିଲି କ'ଣ ପାଇଁ ଏତେ ଟ୍ୟାକ୍ସ ନେଉଛନ୍ତି, କ'ଣ ଏତେ ଜିନିଷ କ'ଣ। ଭାଇ, ହ୍ୟାଟ୍ସ ଅଫ୍। ଟ୍ୟାକ୍ସ ନିଅନ୍ତୁ, ଭରପୁର ନିଅନ୍ତୁ ଭାଇ। ଦେଶ ରହିଲେ ଇନକମ୍ ହେବ, ଇନକମ୍ ହେଲେ ଟ୍ୟାକ୍ସ ଦେବୁ। ଭାଇ, ଦେଶ ରହିବା ଫାଷ୍ଟ ଦରକାର। ଦେଶ, ଦେଶବାସୀ ସମସ୍ତେ ସୁରକ୍ଷିତ ରହିଲେ ହିଁ ଯାଇ ଇନକମ୍ର ଭ୍ୟାଲ୍ୟୁ ଅଛି, ନହେଲେ ଭ୍ୟାଲ୍ୟୁ କିଛି ନାହିଁ। ଆଫଗାନିସ୍ତାନ ଫାଫଗାନିସ୍ତାନ ଯେମିତି ଦେଖୁଥିବେ ଆଗରୁ ଭାଇ, ସେମାନେ ବି ଇନକମ୍ କରୁଥିଲେ। ଭାଇ, ତାଙ୍କ ଦେଶ ଖୋଳ ହେଇଗଲା, ପୁରା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ତ ସେ ଇନକମ୍ର କିଛି ମତଲବ ନାହିଁ। ତ ଫାଷ୍ଟ ହେଉଛି ଦେଶ, ଦେନ୍ ଦେଶବାସୀ ସମସ୍ତେ ସୁରକ୍ଷିତ ରହିବା ନିହାତି ଦରକାର। ଦେନ୍ ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହେଉଛି ପରଫେକ୍ଟ, ଆଉ ଉପରେ ଆକ୍ସନ୍ ନେଉଛି, ନେବା ଦରକାର। ମୋର ଫୁଲି ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କର ଅଛି, ମୋର ନାହିଁ। ଅପୋଜିସନ୍ ବାଲା ବି ଆଜିକା ଡେଟ୍ରେ ବହୁତ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ 110% ଗଭର୍ଣ୍ଣମେଣ୍ଟ ପଛରେ ଠିଆ ହେଇଛନ୍ତି, ଆଉ ମୁଁ ବି ଅଛି। ତ ମାନିବାକୁ ପଡ଼ିବ, ସବୁଠୁ ତ ଅଧିକ ମାନିବାକୁ ପଡ଼ିବ ଭାଇ ଇଣ୍ଡିଆନ୍ ଆର୍ମି ମାନିବାକୁ ପଡ଼ିବ ଭାଇମାନେ, ମାନିବାକୁ ପଡ଼ିବ ସେମାନଙ୍କୁ। ସେମାନେ ଠିଆ ହେଇଛନ୍ତି ତ ଆମେ ଏଠି ଏତେ ଜିନିଷ କରୁଛୁ। ହ୍ୟାଟ୍ସ ଅଫ୍ ଭାଇମାନେ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଯିବା, ଲଞ୍ଚଟା କରିବା। ଲଞ୍ଚ ପାଇଁ ମୁଁ ଆସି ଅଟକିଛି ହୋଟେଲ କାଳିଜାଇ, କାଳିଜାଇ ରେଷ୍ଟୁରାଣ୍ଟ, ଟାଙ୍ଗି ବାଇପାସ୍, ଖୋର୍ଦ୍ଧା। ଏଇଟା ହେଉଛି ଟାଙ୍ଗି ବାଇପାସ୍ ରୋଡ଼। ଆପଣ ଯଦି ବ୍ରହ୍ମପୁରରୁ ଯାଉଛନ୍ତି କୁଆଡ଼େ ଭୁବନେଶ୍ୱର, ତ ପଡ଼ିବ ବାଁ ପଟେ, ପଡ଼ିବ ବାଁ ପଟେ। ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଛନ୍ତି ତ ଡାହାଣ ପଟେ। ତ ଏଇଟା ହେଲା କାଳିଜାଇ ରେଷ୍ଟୁରାଣ୍ଟ, ଟାଙ୍ଗି ବାଇପାସ୍, ଖୋର୍ଦ୍ଧା। ଫୋନ୍ ନମ୍ବର ଅଛି, ଫୋନ୍ କରିକି ଆରାମସେ ଆସିପାରିବେ। ଚାଲନ୍ତୁ ଯିବା। ଗାଡ଼ି ବି ଲାଗିଛି, ମୋ ଗାଡ଼ି ବି ସେପଟେ ଲାଗିଛି। କାଳିଜାଇ ରେଷ୍ଟୁରାଣ୍ଟ, ଏମିତି କିଛି ଆମ୍ବିଏନ୍ସ ଭଲ ଦେଖାଯାଉଛି ତ। ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ଜାଣିନି। ଚାଲନ୍ତୁ ଯିବା। Good ambience, maybe AC. ଖୋଲିବା। Full packed. Fully packed. ଏମିତି କିଛି ଆମ୍ବିଏନ୍ସ, ଏମିତି କିଛି ଆମ୍ବିଏନ୍ସ ଅଛି ଆଉ କୁଲ୍ ଆମ୍ବିଏନ୍ସ। ୱାସରୁମ୍ ବଢ଼ିଆ ସେ ଏସି ଫେସି ଲଗେଇଛନ୍ତି ଆଉ ପୁରା ଚିଲ୍ଡ ଅଛି ଭିତର। Good one. ଦେଖିବା ଖାଇବା କ'ଣ।
ଆମ୍ବିଆନ୍ସ ତ ଠିକ୍ ଅଛି, ଚିଲ୍ଡ ଅଛି, ସବୁ ଅଛି। ବଟ୍ ଆଜ୍ ୟୁଜୁଆଲ୍ ଖାଇବା କ'ଣ ଅଛି? ଖାଇବା ହେଉଛି ମେନ୍। ଖାଇବା ଯଦି ଟେଷ୍ଟ ଅଛି, ଦେନ୍ ଓକେ। ଦେନ୍ ଦେଖିବା, ମଗେଇବା, ଦେଖିବା କ'ଣ ଅଛି। ହ୍ୟାଙ୍ଗର ଲଗେଇଛନ୍ତି, କୁଲ୍ ଆମ୍ବିଆନ୍ସ ନା। ଆଉ ଭିଡ଼ ବି ଅଛି ଦେଖନ୍ତୁ, ଏମିତି ନାହିଁ ଯେ ଭିଡ଼ ନାହିଁ, ପୁରା ପ୍ୟାକ୍ଡ। ହେଉଛି ତାଙ୍କର menu, hotel Kalijai menu, restaurant menu. Soup ସବୁ ଅଛି, non veg item, appetizer, mushroom, paneer, starter. ଏଇଟା ହେଉଛି non veg starter, chicken, prawn, veg rice, pasta, fish, non veg rice, noodles, non veg hakka noodles, chicken, mushroom, paneer. ବାह, ସବୁ ଆଇଟମ୍ କଭର୍ କରିଛନ୍ତି। ପ୍ରନ୍ ଆଣ୍ଡ ଫିସ୍, ଏଇଟା Indian main course, okay. Paneer, veg dal, good. Mushroom items, ବାବା, କେତେ କେତେ ଦେଖନ୍ତୁ, ଚିକେନ୍ ମସରୁମ୍ରେ କେତେ କେତେ ଆଇଟମ୍ ବନଉଛନ୍ତି। ପ୍ରାଇସ୍ ଠିକ୍ ଅଛି। Fish fry, mutton masala, egg, biryani, crab curry as per size, crab curry ଲେଖିଛନ୍ତି as per size, tandoor non veg, beverage, bread, fish. This is Kalijai. Thali system ନାହିଁ। ଗୁଡ୍। ଏଇଟା ହେଲା କେଉଁଠି? ହୋଟେଲ କାଳିଜାଇ, ଚାନ୍ଦପୁର ବାଇପାସ୍, ଟାଙ୍ଗି ଚାନ୍ଦପୁର ବାଇପାସ୍। ଦେଖିବା, ବଢ଼ିଆ ଗୋଲାପଟା ରଖିଛନ୍ତି, ସୁନ୍ଦର। ଆପଣ ଥାଳି ରଖୁଛନ୍ତି କ'ଣ? ଥାଳି କିଛି ନାହିଁ, ଥାଳି ସିଷ୍ଟମ୍ ସବୁ ଅଲଗା ଅଲଗା। ତ କ'ଣ ଆପଣଙ୍କର ସ୍ପେଶାଲ? କଙ୍କଡ଼ା। ଆଚ୍ଛା, କଙ୍କଡ଼ା କ'ଣ ମାନେ ଚିଲିକା କଙ୍କଡ଼ା? ମାନେ ଆଳୁ ପକେଇ କରୁଛନ୍ତି? ଆଚ୍ଛା, ଚିଲି କଙ୍କଡ଼ା ଆଉ ରାଇସ୍। ଆଜ୍ଞା।
ବନେଇବାକୁ ପଡ଼ିବ ନା ତାହେଲେ। ଅଧଘଣ୍ଟା, 20 ମିନିଟ୍, ଅଧଘଣ୍ଟା ଲାଗିବ।
ଆଚ୍ଛା, ତ ରେଡ଼ିମେଡ଼୍ କ'ଣ ହେଉଛି?
ବିରିୟାନୀ ହବ ସାଙ୍ଗେ ସାଙ୍ଗେ, ଯିବି ଆସିବି।
ନା, ବିରିୟାନୀ ଦରକାର ନାହିଁ। ବିରିୟାନୀ ଖାଇବାକୁ ଏତେ ବାଟ ଥୋଡ଼ି ଆସିବୁ ଆମେ।
10 ମିନିଟ୍ ଭିତରେ ହେଇଯିବ ଆଉ। ଠିକ୍ ଅଛି।
ଗୋଟେ କଙ୍କଡ଼ା କେତେ ନେଉଛନ୍ତି?
700 ଟୁ ସିଆଡ଼େ।
700 ଟୁ ସିଆଡ଼େ ଅଛି।
ଟିକେ ଏବେ।
ଆଉ ପ୍ରନ୍?
କଣ ଅଛି? 250, ଚାରି ପିସ୍, ପାଞ୍ଚ ପିସ୍ ଆସିବ।
ପ୍ରନ୍ ଆଳୁ ପକେଇ କରୁଛନ୍ତି?
ଆଳୁ ନାହିଁ, ଆଳୁ ପଡ଼ୁନି। କହିଲେ ଦେଖିବା, ଚେଷ୍ଟା କରିବା।
ଆପଣଙ୍କର ଚିଲିକା ପ୍ରନ୍?
ଆଜ୍ଞା, ଚିଲିକା।
ବଡ଼ ସାଇଜ୍? ବଡ଼ ସାଇଜ୍ ପ୍ରନ୍?
28, 25 pound.
28, 25 pound. ଆଚ୍ଛା, ଠିକ୍ ଅଛି। ଗୋଟେ ପ୍ରନ୍ କରିଦେବେ ହୋମ୍ ଷ୍ଟାଇଲ୍ ୱିଥ୍ ଆଳୁ।
ପ୍ରନ୍ କରିଲେ କି?
ହଁ।
କଣ କରିବ ଗୋଟେ ସାର୍?
ହୋମ୍ ଷ୍ଟାଇଲ୍ ଦେବେ ଆଳୁ ପକେଇକି। ହଁ, ପତଳା ଝୋଳ। ଠିକ୍ ଅଛି। ରାଇସ୍।
ରାଇସ୍।
ଗୋଟେ ଚିପ୍ସ ଦେବେ।
ଚିପ୍ସ।
ଚିପ୍ସ କରୁନାହାନ୍ତି?
ସାଲାଡ଼ ଦେଇଦେବି।
ସାଲାଡ଼ ଗୋଟେ ଦିଅନ୍ତୁ। ଠିକ୍ ଅଛି। ଆଉ କ'ଣ ଅଛି?
ପାମ୍ପଡ଼।
ପାମ୍ପଡ଼ ଗୋଟେ ରୋଷ୍ଟେଡ଼ ଦିଅନ୍ତୁ।
ଆଜ୍ଞା।
ଫାଷ୍ଟ ଦେଇଦିଅନ୍ତୁ ରୋଷ୍ଟେଡ଼। ହଁ, ଏତିକି ଆଣନ୍ତୁ। ପ୍ରନ୍ଟା କିନ୍ତୁ ଫ୍ରେଶ୍ ତ? ଫ୍ରେଶ୍ ତ?
ଆମ ତ ପାଖରେ ନା।
ହଁ, ସେଇଟା ତ ମୁଁ ଜାଣିଛି। ପାଖରେ ବୋଲି ତ ଆଇଲୁ ଆମେ।
ଆଜ୍ଞା।
ଏତେ ବାଟ ଆସିବାର କାରଣ ହେଉଛି ସେଇଆ। ଠିକ୍ ଅଛି, ଆଣନ୍ତୁ। ଇଏ ହେଲା କ'ଣ ଗୋଟେ ପ୍ରନ୍ ମସଲା ହୋମ୍ ଷ୍ଟାଇଲ୍ ୱିଥ୍ ଆଲୁ। ତାପରେ ରହିଲା ରାଇସ୍, ଆଉ ଗୋଟେ ରହିଲା କ'ଣ ସାଲାଡ଼, ପାମ୍ପଡ଼। କଙ୍କଡ଼ା ବନେଇବାକୁ କ'ଣ ଅଛି କଙ୍କଡ଼ା, ବଟ୍ ଟାଇମ୍ ଲାଗିବ ହାଫ୍ ଆନ୍ ଆୱାର୍ ଏବଭ୍। ମାନେ ହାଫ୍ ଆନ୍ ଆୱାର୍ ଏବଭ୍ ମାନେ ହାଫ୍ ଆନ୍ ଆୱାର୍ 45 ମିନିଟ୍ସ ପାଖାପାଖି। ତ ମୁଁ ସେ ଲାଗି କହିଲି କିଏ ସମୟ ବସିବ। ତାପରେ କ୍ରାବ୍ ବି ଏଡ଼େ ବଡ଼ କ୍ରାବ୍ ଦେବେ, ଜଣେ ଖାଇହେବନି। କାହିଁକିନା 700-800 ଟଙ୍କା କ୍ରାବ୍ ମାନେ ବହୁତ ବଡ଼ କ୍ରାବ୍ ହେଇଥିବ, ଜଣେ ଖାଇହେବନି। ତ ଅସ୍ଥାରେ ନ ମଗେଇକି ପ୍ରନ୍ ଟେଷ୍ଟ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏମାନେ ଚିଲିକା ପ୍ରନ୍ ବି ଆଣୁଛନ୍ତି, ତ ଦେଖିବା ଚିଲିକାର ପ୍ରନ୍ କେତେ ଭଲ ଅଛି, କେତେ ଖରାପ ଅଛି। ତାଙ୍କର ଟେଷ୍ଟ ହିଁ କହିବ କ୍ରାବ୍ର ଟେଷ୍ଟ କ'ଣ ରହିବ ନା କ'ଣ।
ଆସୁ। ଫାଷ୍ଟ ଆସି ପହଞ୍ଚିଗଲା ରୋଷ୍ଟେଡ଼ ପାମ୍ପଡ଼, ତା ସହିତ ସସ୍। ପାମ୍ପଡ଼ ତ ପାମ୍ପଡ଼, ଆର ରିଭ୍ୟୁ କ'ଣ ଦେବି? ଦେଖିବା, ଭଲ ପାମ୍ପଡ଼ ହେବ ରିଭ୍ୟୁ ଦେବି। ଲିଜତ ହେବ, ଲିଜତ କି ଶ୍ରୀରାମ ସେ ଲେବୁଲର ଦେଖୁଛି, ଖାଉଛି, ଆଗେ ଜଣାଉଛି। ପାମ୍ପୁଡ଼ୁ ପାମ୍ପୁଡ଼ୁ। ଭଲ ଅଛି। ଲିଜତ ନୁହେଁ କି ଇଏ ନୁହଁ, ଲୋକାଲ ବ୍ରହ୍ମପୁର ପାମ୍ପଡ଼। ବ୍ରହ୍ମପୁର ଖେଳ ମଜା ଟିକେ ଅଛି। ଆଉ ଏପଟୁ ଆସିବେ ମାନେ ବ୍ରହ୍ମପୁର ଫିଲିଂ ପାଇଯିବେ। ଆଉ ଆସିଗଲା ଆମର ଖାଇବା। ବାह, ଗୁଡ୍, thank you. ଗୋଟେ ରାଇସ୍, this is ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଆଣ୍ଡ ସାଲାଡ଼। ବାह, ରାଇସ୍, ଚିଲିକା ଚିଙ୍ଗୁଡ଼ି ଆଣ୍ଡ ସାଲାଡ଼। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଗେ ନେବା ରାଇସ୍। ଇଏ କାମ ନୁହଁ, ଚାମଚ ନେବା କୋଉଥିରେ? ହାତରେ। ଭାଇ, ପୁରା ଢାଳ। କ୍ୱାଣ୍ଟିଟି ଦେଖୁଛନ୍ତି ତ? କ୍ୱାଣ୍ଟିଟି ରାଇସ୍ର। ଟିକେ ହାତ ଧୋଇ ଦିଏ। କ୍ୱାଲିଟି ବଢ଼ିଆ ଅଛି। ଏଇଟା ହେଉଛି ଖେଳ। ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ। ଟିକେ ଝୋଳ ନେବା। ଗୋଳେଇବା। First bite. ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବଢ଼ିଆ ଅଛି। ବଢ଼ିଆ ସେ ରାନ୍ଧିଛନ୍ତି। ସ୍ପାଇସି ଅଛି, ଖଟା ଟିକେ ଲାଗୁଛି ନା, ଟମାଟୋ ପଡ଼ୁଛି। ଆଉ ଚୁଙ୍ଗୁଡ଼ିଟା ତ ବଢ଼ିଆ ଅଛି, ବୋବାଲ। ଆଳୁ ମୁଁ କହିଥିଲି ଆଳୁ ଟିକେ ପକେଇଦେବେ, ଆଳୁ ବଢ଼ିଆ ଅଛି, ବଢ଼ିଆ ଅଛି। ଖାସ କରି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା କ'ଣ ନା ଚିଲିକା ଚିଙ୍ଗୁଡ଼ି ନା, ଫ୍ରେଶ୍ ଅଛି, ମଜା ଲାଗୁଛି। ଚିଙ୍ଗୁଡ଼ି ପୁରା ପରଫେକ୍ଟଲି ଚୋପା ଛଡ଼ା ହେଇଯାଇଛି, ବଡ଼ ଚିଙ୍ଗୁଡ଼ି।
ଆସିଗଲା। ଏଇ ଫ୍ରେଶ୍ ଚିଙ୍ଗୁଡ଼ି ଖାଇବା ଏତେ ଆସିବା କଥା। ବୋବାଲ ଚୁଙ୍ଗୁଡ଼ି ଦେଉଛନ୍ତି ପାଖାପାଖି ଗୋଟେ ଦୁଇଟା, ଆମେ ଦୁଇଟା ଖାଇସାରିଲିଣି, ଚାରି ପିସ୍ ଚୁଙ୍ଗୁଡ଼ି। ଆଉ ଝୋଳଟା ବୋବାଲ ହେଇଛି। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଠିକ୍ଠାକ୍ ଅଛି ଆଉ not wow, not down, ଠିକ୍ଠାକ୍। ଏଇଟା ହେଲା ଆପଣଙ୍କର washroom, gents, ladies, perfect washroom with hand wash, good, neat and clean. ଏଇଟା ଭଲ ଅଛି। ବାହାରିବା କାଳିଜାଇ ରେଷ୍ଟୁରାଣ୍ଟ, କାଳିଜାଇ ଢାବା, ହୋଟେଲ କାଳିଜାଇ, ଚାନ୍ଦପୁର ବାଇପାସ୍, ଟାଙ୍ଗି ଚାନ୍ଦପୁର ବାଇପାସ୍, ଟାଙ୍ଗି ବାଇପାସ୍। ଚାଲନ୍ତୁ, ରିଭ୍ୟୁ ଗାଡ଼ିରେ କରୁଛି। ଚାଲ, let us go. ହୋ ହୋ ହୋ, ଚାଲନ୍ତୁ। ଗାଡ଼ି ପୁରା ତାତିକି ଓଭନ ହେଇଯାଇଛି, ଓଭନ ଭାଟି ପୁରା। ଓହ, କି ଖରା! ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ, ତାପରେ ରିଭ୍ୟୁ କହୁଛି। ଇଏ ହେଲା ଆମର କାଳିଜାଇ ରେଷ୍ଟୁରାଣ୍ଟ ଆଟ୍ ଟାଙ୍ଗି ବାଇପାସ୍ର ବିଲ୍। ମିନେରାଲ୍ ୱାଟର୍ 20, ପ୍ରନ୍ କରି 250 ଟଙ୍କା, ଯେଉଁଥିରେ ଚାରି ପିସ୍ ପ୍ରନ୍ ଥିଲା। ସାଇଜ୍ ହଁ ଠିକ୍ଠାକ୍, ଆଭରେଜ୍ ସାଇଜ୍, not ବଡ଼। ରାଇସ୍ ଗୋଟାକୁ ନେଉଛନ୍ତି 40, ଗ୍ରୀନ୍ ସାଲାଡ଼ ଗୋଟାଏ 60, ରୋଷ୍ଟେଡ଼ ପାମ୍ପଡ଼ ଗୋଟା 25, ଟୋଟାଲ୍ ହେଲା 395। ଏଇଟା ହେଲା ତାଙ୍କ ବିଲ୍। ବିଲ୍ ଅନୁଯାୟୀ ଖାଇବା ଭାଇ କ'ଣ କହିବି, ଖାଇବା ହେଉଛି ଆଭରେଜ୍ ରହିବ, not wow, wow ନାହିଁ। ଯଦି ଆପଣ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଛନ୍ତି ଆଉ ଠିକ୍ ଖାଇବା ଟାଇମ୍ରେ ପାସ୍ କରୁଛନ୍ତି, ତ ଏଠି ଖାଇକି ଯାଇପାରିବେ। କେଉଁଠି? ଆମର କାଳିଜାଇ ରେଷ୍ଟୁରାଣ୍ଟ ବା କାଳିଜାଇ ଢାବା। ନାଁ ତ ବହୁତ ଥିଲା, ଶୁଣିକି ଆସିଥିଲି, ତ ମୁଁ ଭାବିଥିଲି ଭଲ ଥବ। ତ ବ୍ରହ୍ମପୁର ଭୁବନେଶ୍ୱର ଯାଉଛନ୍ତି, ଠିକ୍ ଖାଇବା ଟାଇମ୍ 1:30 2ଟା ହେଇଛି, ଭୋକ ଜୋରରେ ଅଛି, ହଁ, ଖାଇକି ଯାଇପାରିବେ। ସେମିତି ଖରାପ ଫୁଡ଼୍ ବି ନାହିଁ, ଆମ୍ବିଏନ୍ସ ବି ଖରାପ ନାହିଁ। ହଁ, ଭିତରେ କିନ୍ତୁ ଗରମ ଲାଗୁଛି। ତିନିଟା ଏସି ଲଗେଇଛନ୍ତି, ଫିର୍ ବି ଗରମ ଅଛି। ଆଉ ଗୋଟେ ଦୁଇଟା ଏସି ନିହାତି ଦରକାର ପଡ଼ୁଛି, ମାନେ ଯେଉଁ ଭଳିଆ ଗରମ ହେଉଛି। ଆପଣ ଯଦି ଗୋଟେ ଏସି ରେଷ୍ଟୁରାଣ୍ଟର ପଇସା ଦେଉଛନ୍ତି, ତ ତାର ଫ୍ୟାସିଲିଟିଜ୍ ମଧ୍ୟ ନିହାତି ନେବା ଦରକାର। ତ ଆଉ ଗୋଟେ କି ଦୁଇଟା ଏସି ରହିବା ଦରକାର। ବାକି ଖାଇବା ଥାଳି ସିଷ୍ଟମ୍ କରିବା ନିହାତି ଦରକାର। ଥାଳି ନାହିଁ। ଏଇ ଥାଳି ଯଦି ଆପଣ ଖାଇବେ ଯେକୌଣସି ଜାଗାରେ, ରାଇସ୍, ପ୍ରନ୍, ସାଲାଡ଼, ଆଉ ତ କିଛି ନଥିଲା। ହାର୍ଡ଼ ଟୁ ହାର୍ଡ଼ ଆପଣଙ୍କର ଏସି ରେଷ୍ଟୁରାଣ୍ଟରେ 250, 270 ଟଙ୍କା ଭିତରେ ଭୁବନେଶ୍ୱର ଭଳିଆ ଜାଗାରେ ମିଳିଯିବ, ଭଲରୁ ଭଲ ଜାଗାରେ। ବଟ୍ ଏଠି 400 ଟଙ୍କା ହେଇଯାଉଛି ଭାଇ। ଏତେ ଦୂର ଆସିବେ, 400 ଟଙ୍କା ଦେଇ ଖାଇବେ ନା, ଠିକ୍ ନାହିଁ। ତାପରେ ଟେଷ୍ଟ ହେଉଛି କ'ଣ, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣଙ୍କ ଆଳୁ ପକେଇବାକୁ କହିଲେ ଆଳୁ ପକେଇବ, ସେମିତି ନେଇକି ଆଗରୁ ବନେଇକି ରଖିଛନ୍ତି। ଯେଉଁ ଜିନିଷଟା ଆଗରୁ ବନେଇକି ରଖା ହୁଏ, ସେଇଟା କ'ଣ ହୁଏ ନା, ତା ଦେହରେ ସବୁ ଫ୍ଲେଭର୍ ପଶିକି ରହେ। ବୁଝୁଛନ୍ତି ନା ନାହିଁ ଯେଉଁଟା ମୁଁ କହିବାକୁ ଚାହୁଁଛି? ଯେମିତି ଚିଙ୍ଗୁଡ଼ିରେ ତା ଫ୍ଲେଭରଟା ରହିବ, ଆଳୁ ଭିତରେ ଚିଙ୍ଗୁଡ଼ିର ଗ୍ରେଭିଟା ଲାଗିବ, ସେମିତି ଲାଗିବ। ବଟ୍ ଯେଉଁଟା ହଠାତ୍ ବନାଯାଏ, ସେଇଟା କ'ଣ କରୁଛନ୍ତି, ତା ଦେହରେ ମୋତେ ଯାହା ଲାଗିଲା ଚିକେନ୍ ୟା ମଟନ୍ ଝୋଳ ମାରିଛନ୍ତି ପ୍ରନ୍ରେ, ପ୍ରନ୍ ପକାଇ ଦେଇଛନ୍ତି ଆଉ ତା ଦେହରେ ଗ୍ରେଭି ବନେଇଛନ୍ତି ଆଉ ଆଳୁ ପକାଇଛନ୍ତି। ଠିକ୍ ଅଛି, ଟେଷ୍ଟ ଖାଇ ହେବ। ବଟ୍ ଚିଙ୍ଗୁଡ଼ି ଯେଉଁଟା ଦରକାର ଆମକୁ ଓଡ଼ିଆ ବାଲାଙ୍କୁ, ପତଳା ଝୋଳ ଟିକେ ହେଇଥିବ, ଆଳୁ ଟିକେ ଥିବ, ଚିଙ୍ଗୁଡ଼ିଟା ଥିବ ଆଉ ସ୍ମେଲଟା ଆସୁଥିବ ଚିଙ୍ଗୁଡ଼ିର, ବୁଝୁଛନ୍ତି ନା? ସେ ସ୍ମେଲଟା ନଥିଲା। ଆଉ ରାଇସ୍ କ୍ୱାଲିଟି ଭଲ ଥିଲା। ସାଲାଡ଼ ତ ସାଲାଡ଼, ପାମ୍ପଡ଼ ତ ପାମ୍ପଡ଼। ତ ବାକି ଖାଇବା ଟେଷ୍ଟ ଆଉ ଟିକେ ଡେଭଲପ୍ ହେଇପାରିବ ପ୍ରାଇସ୍ ଅନୁଯାୟୀ। ପ୍ରାଇସ୍ ଅନୁଯାୟୀ କ'ଣ, ମାନେ ଖାଇବା ଟେଷ୍ଟ ଡେଭଲପ୍ ହିଁ କରିବାକୁ ପଡ଼ିବ। ମାନେ ଚିଲିକା ପଟୁ ଆପଣ ଆସୁଛନ୍ତି, ଯଦି ଖାଇବାକୁ ଭାବୁଛନ୍ତି ଚିଲିକା ଚିଙ୍ଗୁଡ଼ି, ଚିଲିକା କଙ୍କଡ଼ା, ତ ଟେଷ୍ଟ ତ ଭାଇ ନିହାତି ଦରକାର। ଲୋକ 100-150 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିକି ଚିଲିକା ଢାବାର ଯାହା ଥାଉ ଖାଇବାକୁ ଆସୁଛନ୍ତି। କ'ଣ ପାଇଁ ନା ସେ ଫ୍ଲେଭରଟା ତାଙ୍କୁ ଗୋଟେ ପ୍ରକାର ଲାଗେ। ବଟ୍ ହଁ, ଏଠି ଠିକ୍ ଅଛି, ବଟ୍ ସେମିତି not wow. Wow ମାନେ ଆପଣ ଗୋଟେ 50-60 କିଲୋମିଟର ଡ୍ରାଇଭ୍ କରିକି ଆସିକି ଖାଇକି ଯିବେ, ସେମିତି ଜିନିଷ ନାହିଁ। ଯାଉଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍, ଖାଇବେ, ଯାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ଠିକ୍ ଠାକ୍, not wow, not less, ମାନେ ଖରାପ ବି ନାହିଁ, ଏତେ ଏତେ ଭଲ ବି ନାହିଁ, ଠିକ୍ ଠାକ୍। ତ ଆସନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ, କମେଣ୍ଟ କରି କହିବେ ଠିକ୍ ଲାଗିଲା କି ଭୁଲ ଲାଗିଲା ମୋ ରିଭ୍ୟୁ। ତ ଚାଲନ୍ତୁ ବାହାରିବା ଏଠୁ, ଆହୁରି 50 କିଲୋମିଟର ପାଖାପାଖି ଅଛି ପହଞ୍ଚିବାକୁ। 3:30 ହେଲା, ଘଣ୍ଟେ ଉପରେ ଲାଗିଯିବ। ଚାଲନ୍ତୁ ବାହାରିବା। କାଳିଜାଇ ରେଷ୍ଟୁରାଣ୍ଟ, ଟାଙ୍ଗି ବାଇପାସ୍, ଫୋନ୍ ନମ୍ବର ଏଇଟା ରହିଲା। ଚલો, ଭିଡ଼ ଭଲ ଅଛି, ଖାଇବା ଠିକ୍ ଅଛି, ବଟ୍ not wow. ପହଞ୍ଚିଗଲି ଆସି ଗୋଡ଼ିପଡ଼ା। ଟୋଲ୍ ଦବା ଆଉ ପଲାମା ଆଉ। ଚલો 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 ବାବୁ ଭାଇ, ଚલો। ପୁରା ଧାଇଁ ଧାଇଁ କଟୁଛି ସେଟା। କ'ଣ ହେଲା? ଚାଲ। ଚାଲନ୍ତୁ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।